Jagannath, welcome back to Chinu family vlog, welcome back to the marriage function ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି କହିଥିଲେ, ଆମେ ଆସିଛୁ ମେହେନ୍ଦି ସେରିମନି ପାଇଁକା। ତ ଦେଖନ୍ତୁ, ଆସୁ ଆସୁ ଜଷ୍ଟ ମାନେ ଆସିଲି ତ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମେହେନ୍ଦି ଏଠି ପୁରା ଷ୍ଟାର୍ଟ ହେଇଯାଇଥିଲା। ଆଉ ମୋତେ ଫୋନ୍ କରିଥିଲେ କେତେବେଳଠାରୁ, "ଦିଦି ଆସ, ଦିଦି ଆସ, ବାହାର ବାହାର।" ତ ଆକ୍ଚୁଆଲି ଆପଣମାନଙ୍କୁ ଜଣେଇ ଦେଉଛି, ଇଏ ହେଲେ ବ୍ରାଇଡ଼୍ ଆଉ ମୋର ବହୁତ ବହୁତ ମାନେ ମୋର ଫ୍ୟାମିଲି ମେମ୍ବର୍ସ। ଆପଣମାନଙ୍କୁ ଯେମିତି କହିଥିଲି ନା, ଗୋଟେ ଦିନ ମୁଁ ନନଭେଜ୍ ଗେଷ୍ଟ ମେନୁ ବନେଇଥିଲି, ଆକ୍ଚୁଆଲି ୟାଙ୍କରି ପାଇଁ ହିଁ ବନେଇଥିଲି। ସବୁବେଳେ ବ୍ଲଗ୍ ଦେଖନ୍ତି, "ଦିଦି, ତମ ହାତରୁ ଖାଇବି କି?" ତାଙ୍କ ପାଇଁ ବନେଇଥିଲି, କିନ୍ତୁ ସେ ଖାଇଲେନି। ସେଦିନ ବହୁତ ସାରା ଜିନିଷ ବନେଇଥିଲି, ଓନ୍ଲି ସେ କଷ୍ଟାର୍ଡ଼ ଖାଇଥିଲେ ଆଉ କହିଲେ ବହୁତ ବଢ଼ିଆ। ପୁରା ଫ୍ୟାମିଲି ଆସିଥିଲେ, ମଉସା, ମାଉସୀ, ଭଉଣୀ, ଭାଇ, ଏ ସମସ୍ତେ ଆସିଥିଲେ। ଆଉ ଏତେ କରିକିରି ଇନଭାଇଟ୍ କରିଥିଲେ, ତ ମୁଁ ମେହେନ୍ଦୀଠୁ ଆସିକିରି ଆଉ କେମିତି ମନା କରିବି କିଛି ଭାବିପାରିଲିନି। ମନା କରୁଥିଲି, ନାଇଁ ମୁଁ ମ୍ୟାରେଜରେ ଯିବି, କିନ୍ତୁ ନାଇଁ, ମୋତେ ମାମୁନି ଏତେ ମାନେ ଏମିତି କହିଲେ ଯେ ମାନେ ମୁଁ ଆଉ ସମ୍ଭାଳି ପାରିଲିନି। ଆସିକିରି ମୋତେ ଆସିବାକୁ ବାଧ୍ୟ ହେଲି। ମେହେନ୍ଦି ଦିନ ଆକ୍ଚୁଆଲି ବାହାରୁ ନଥିଲି ମୁଁ କହିଲି ସାଦିରେ ଏକାଥରେ ଯିବି, କିନ୍ତୁ କଲ୍ କଲେ ଯେମିତି ମେସେଜ୍ କଲେ, କଲ୍ କଲେ, ତ ମୁଁ ଆଉ ରହିପାରିଲିନି। ତାପରେ ପୂର୍ବରୁ ମାନେ ଏତେ ଏତେ ଲଭିଂ, ଏତେ ଲଭିଂ, ମାନେ ମୁଁ କହିପାରିବିନି କେତେ ଲଭିଂ, ମାନେ ଯେତେ କହିଲେ ବି କମିଯିବ। ମାନେ ନିଜରଠୁ ବି ବେଶୀ, ନିଜ ଲୋକଙ୍କଠୁ ବି ବହୁତ ବହୁତ ବେଶୀ। ତ ଇଏ ମୋର ଫାଷ୍ଟରୁ ମାନେ ପୁରା ମୋ ବ୍ଲଗିଂ ଷ୍ଟାର୍ଟରୁ ମୋର ସବସ୍କ୍ରାଇବର ତ ସବସ୍କ୍ରାଇବର, ତାଠୁ ବହୁତ ବହୁତ ମୋ ପାଇଁ ଇଏ ମାନେ ହେଇଛନ୍ତି ମୋର ପୁରା ନିଜ ଭଉଣୀ ଯେମିତି ସେମିତି। ସବୁବେଳେ ଆମେ ଡେଲି ଡେଲି କଥା ହଉ, ସବୁ କିଛି ସେୟାର କରୁ। ତ ଇଏ ହେଲେ ମାମୁନି ସ୍ନିଗ୍ଧା। ତ ଏବେ ବସିବ, ମୁଁ ଆକ୍ଚୁଆଲି ଜାଣିନି ଭଲସେ, ଜାଇ ରଗଡ଼ା ହେବ ସାୟଦ। ମୁଁ କିଛି ବି ଭଲସେ ଜାଣିନି, ସେଇଠି ଯାହା ବୁଝିଥାନ୍ତି ବୁଝିପାରିଲିନି। ମଙ୍ଗନ ହାଣ୍ଡି ତ ବସେନି ମେହେନ୍ଦି ଦିନଠୁ, ବାହାଘର ପୂର୍ବ ଦିନ। ତ ଏଇଠି ସବୁ ରେଡ଼ି ହେଇଯାଇଛି ଆଉ ସେପଟରେ ମେହେନ୍ଦି ହେଉଛି, ଏପଟରେ ଜାଇ ରଗଡ଼ା ହେବ ସାୟଦ। ଏମିତି ସବୁ କିଛି ଟୋଟାଲି ଆଇଡ଼ିଆ ନାହିଁ। ମୁଁ ମୋ ଲାଇଫ୍ରେ ବୋଧେ 3 ନମ୍ବର ବାହାଘର, ମୋ ବାହାଘର, ଲିସା ବାହାଘର ପ୍ଲସ୍ ସ୍ନିଗ୍ଧାଙ୍କ ବାହାଘର, 3 ନମ୍ବର ବାହାଘର ମୁଁ ମୋ ପାଖରେ ଦେଖୁଛି ଏତେ ସବୁ କିଛି। ଆଉ ଗୋଟେ ଗୋଟେ ବାହାଘର ଜଏନ୍ କରିଛି, କିନ୍ତୁ ଏତେ ସବୁ ଭଲସେ ଦେଖିପାରିନି। ଏଇଟାରେ ଭଲ। ଆଉ ମୁଁ ଅଳତା ଲଗାଉଛି, ମାନେ ପୁରା ମାନେ ଯେମିତି ନିଜର ବନ୍ଧୁବାନ୍ଧବ ଯେମିତି ମୋ ସହିତ ସବୁ ସେମିତି ହେଉଥିଲା। ଆଉ ମୁଁ ଏତେ ଏକ୍ସାଇଟେଡ଼ ଆଉ ଏତେ ଖୁସି ଯେ ମୁଁ କହିପାରିବିନି। ତ ମୋତେ ଏଠି ଅଳତା ଲଗାଇବା ପାଇଁ ଡାକିଲେ ଆଉ ମୋତେ ଏତେ ଖୁସି ଲାଗୁଥିଲା, ଯେମିତିକି ମାନେ ଗୋଟେ ଅଲଗା ଅଲଗା ଲାଗୁଥିଲା। କିଛି ବି ଲାଗୁନଥିଲା ଯେ ମାନେ ସିଏ ସବସ୍କ୍ରାଇବର ଆଉ ମୁଁ ଗୋଟେ ୟୁଟ୍ୟୁବର ଆଉ ଏମିତି ଚିହ୍ନା, କିଛି ବି ଲାଗୁନଥିଲା। ଲାଗୁଥିଲା ଯେମିତିକି ମୁଁ ତାଙ୍କ ସାଙ୍ଗରେ କେବେଠାରୁ ଯେମିତିକି ମୋର ନିଜର, ସିଏ ମୋ ସାନ ଭଉଣୀ ଆଉ ମୁଁ ତାଙ୍କ ବାହାଘର, ମୋତେ ଏମିତି ହିଁ ଲାଗୁଥିଲା। ତ ଘରୁ ତ ହଡ଼ବଡ଼ ହେଇକିରି ବାହାରି ଆସିଥିଲି ଫଟାଫଟ। ଆଉ ତାପରେ ଏକ୍ସାଇଟ୍ ହେଇକିରି ବି ଥିଲି ଯେ ସ୍ନିଗ୍ଧାଙ୍କ, ତାଙ୍କ ଭଲ ନାଁ ହେଉଛି ସ୍ନିଗ୍ଧା, ଆଉ ମାମୁନିଙ୍କ ମ୍ୟାରେଜକୁ ଯିବି ଯିବି ବାହାରିଲି। କିନ୍ତୁ ଏମିତି ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ, ଏତେ ଭଲ ପାଇବା, ସ୍ନେହ, ଏତେ ଆଦର, ମାନେ ଏତେ ମାନେ ବହୁତ ବହୁତ, ମାନେ ବେଳେବେଳେ ତାଙ୍କର କଥାବାର୍ତ୍ତାରେ ମାନେ ଇମୋସନାଲ୍ ବି ଲାଗିଯାଏ। ମାନେ ଏତେ ଆମେ କ୍ଲୋଜ୍ ଆଉ ଏତେ ଖୁସି ଲାଗେ। ଦେଖନ୍ତୁ, ଅଳତା ଲଗାଇ ଦେଉଛନ୍ତି ମୋତେ ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁକା ମୁଁ ଆସିକିରି ମେହେନ୍ଦୀଠୁ ଏଠି ଆସିକିରି ହାଜର। ଆପଣମାନେ ତ ମେହେନ୍ଦି ଦେଖିଲେ ଆଉ କହିଲେ, "ଦିଦି, ତୁମେ ଆସିବନି କେମିତି ହେବ? କାହିଁକିନା ମେହେନ୍ଦି ଅଛି, ତୁମେ ମେହେନ୍ଦି ସେରିମନିରେ ବି ଆସ।" ତ ସମସ୍ତେ ମେହେନ୍ଦି ସେରିମନିକୁ ସେ କହୁଥିଲେ, କିନ୍ତୁ ସମସ୍ତେ ଆସିବା ତ ପସିବୁଲ୍ ନୁହେଁ। ତ ଯାହା ହଉ, ଆମେ ମା ଝିଅ ଆସିକିରି ମାନେ ଆଟେଣ୍ଡ କରିପାରିଲୁ, ସେଇଟା ଆମକୁ ବି ବହୁତ ଖୁସି ଲାଗିଲା। ଯାହା ହଉ, ମାମୁନିଙ୍କ ମେହେନ୍ଦି ସେରିମନିଟା ବି ଆମେ ଆଟେଣ୍ଡ କରିପାରିଲୁ। ତ ମେହେନ୍ଦି ସେରିମନି ଆଉ ଆପରେ ଦେଖନ୍ତୁ, ମଜା କରୁଛନ୍ତି ଦୁଇ ଭଉଣୀ ସେ। ତ ଏଠି ହେବ ଆମର ଜାଇ ରଗଡ଼ା ହେବ। ତ ଆମେ ସମସ୍ତେ ଏଠି ବି ସେମିତି ମୋତେ କହିଲେ, "ଦିଦି ଯାଅ, ଦିଦି ଯାଅ।" ମୁଁ କହିଲି, ମୁଁ କ'ଣ ଯିବି ନା ନାହିଁ, ଯାଅ କ'ଣ। ତ ଏଠିକି ବି ମାନେ ଆମେ ଆସିକିରି ବନ୍ଦାପନା କଲୁ। ମୋତେ ଆକ୍ଚୁଆଲି ଠିକ୍ସେ ଆଇଡ଼ିଆ ନାହିଁ ସବୁ ବିଷୟରେ। କେଉଁଠି ତ ନିଜେ ବାହାଘର କଲେ ଯାଇ ଆଇଡ଼ିଆ ହେବ, ତ କିଛି ମୋର ଆଇଡ଼ିଆ ନାହିଁ। ତାଙ୍କର ମାନେ ଗେଷ୍ଟମାନଙ୍କ ଭିତରେ ମୁଁ ପୁରା ମାନେ ତାଙ୍କରି ମାନେ ବନ୍ଧୁଙ୍କ ଭଳିଆ ହିଁ ମୁଁ ପୁରା ରହିଗଲି, କିଛି ବି ଅଲଗା ଲାଗିଲାନି। ଆଉ ବହୁତ ସାରା ଏନ୍ଜୟ କଲି, ବହୁତ ସାରା ଏନ୍ଜୟ କଲି କଟକକୁ ଆସିକି ସ୍ପେଶାଲି। ଆଉ ଏମିତି ତ ଗୋଟେ ଅଲଗା ଜାଗା, ସେଇଠି ଭୋଜି ଏମିତି ଖାଇଦେଉ ଏସବୁ, କିନ୍ତୁ ଗୋଟେ ଆଟେଣ୍ଡ ଏତେ ମାତ୍ରାରେ ମାନେ ଯେଉଁ ରିଚୁଆଲ୍ସ ବଗେରାରେ ଆଟେଣ୍ଡ କଲି, ସେଥିପାଇଁକା ମୁଁ ବହୁତ ପ୍ରାଉଡ଼୍ ଫିଲ୍ ଆଉ ମାନେ ଏତେ ଏକ୍ସାଇଟମେଣ୍ଟ, ଖୁସି, ସବୁ କିଛି ମାନେ କହିପାରିବିନି ଫିଲିଙ୍ଗସ୍, ମାନେ ଏତେ ଖୁସି ଲାଗୁଥିଲା କଟକକୁ ଆସିକିରି ସବସ୍କ୍ରାଇବରଙ୍କର ଫ୍ୟାମିଲି ସହିତ ତାଙ୍କ ଘର, ମାନେ ବହୁତ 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 ଖୁସି ଥିଲି। ଆପଣମାନେ ବାସ୍ ଦେଖନ୍ତୁ ଆଉ ଯେତିକି ଯାହା ସବୁ ବ୍ଲଗ୍ସ କରିଛି ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଠି ଖାଇବାର ବି ଆରେଞ୍ଜମେଣ୍ଟ ହେଇଥିଲା। ମାମୁନିଙ୍କର ସ୍ପେଶାଲ ମେହେନ୍ଦିଟା ଦେଖିବେ ଆପଣମାନେ, ଏତେ ସୁନ୍ଦର ମେହେନ୍ଦି ହେଇଥିଲା। ଆଉ ୟାପରେ ଆମେ ସମସ୍ତେ ମେହେନ୍ଦି ଲଗେଇବୁ। ଆଉ ଗୋଟେ କଥା କହୁଛି, କୁହୁନା ଏଠିକି ଆସିକି ଏତେ ବୋର୍ ହେଇଗଲା ଷ୍ଟାର୍ଟିଂରେ। ତାକୁ ଦରକାର ମାନେ ଯେଉଁଠିକି ଯିବି ବର୍ଷା ଦିଦି ମୋର ସାଙ୍ଗରେ ଥିବ ତ ଠିକ୍। ତ ମୁଁ ଆସିକି ବହୁତ ରାଗିଲି, ତାପରେ ବିଗିଡ଼ିଲି ମୁଁ, କିନ୍ତୁ ଏମିତି ହେଉଛି, ଏତେ ବୋରିଂ ହେଇଗଲା।
ଆଉ ଭିଡ଼ିଓ ସୁଟିଂ ବି ଚାଲିଛି। ଇଏ ଦେଖନ୍ତୁ, ମାମୁନିଙ୍କ ମମି ମାନେ ମାଉସୀ ଆଉ ଜାଇର କରୁଛନ୍ତି। ଆମେ ସମସ୍ତେ ସାତ ମୁଠା ଲେଖା ଦେଲୁ, ସାତ ଜଣ ଲେଡ଼ିସ୍। ଆଉ ତାପରେ ହଁ, କୁ ଏତେ ରେଡ଼ି ହେଲା, ମାନେ ଏତେ ମାନେ ବୋର୍ ହେଲା, ତାକୁ ଦରକାର ଖାଲି ମୋବାଇଲ, ମୋବାଇଲ। ତାକୁ ପିଲା ଦରକାର ଖେଳିବା ପାଇଁ। ଏଠି ଆଉ ପିଲା କେଉଁଠି ଆସିବେ? ସନ୍ଧ୍ୟା ସାରା ମୋତେ ପୁରା ବିରକ୍ତ କରିଥିଲା। ମୁଁ କହିଲି, ଆକୁ କାହିଁ ଆଣୁଥିଲି, କାହିଁ ଆଣୁଥିଲି? ସିଏ ତ ଏସବୁ କ'ଣ ବୁଝିବ? ତାକୁ ଖାଲି ବୋର୍, ବୋର୍, ବୋର୍। ମୁଁ କିନ୍ତୁ ବହୁତ ଏକ୍ସାଇଟ୍, ମୁଁ କିନ୍ତୁ ବହୁତ ଏନ୍ଜୟ, ମୁଁ ବହୁତ ଖୁସି ଥିଲି, କିନ୍ତୁ ସିଏ ପୁରା ଇଏ ହେଉଥିଲା। ତାପରେ ମୁଁ କହିଲି, ଆଉ ମୋର ଫଟୋ ନେଇଯା। ତ ଦେଖନ୍ତୁ, ଏଠି ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ବିଲିଭ୍ କରିପାରୁନି, ମାନେ ମୁଁ ଜଣେ ସବସ୍କ୍ରାଇବର, ମୁଁ ମାନେ ଏଇ ପ୍ଲାଟଫର୍ମକୁ ଆସିକିରି ମୁଁ ଏତେ ସବୁ କିଛି ମାନେ ଭଲ ପାଇବା, ସ୍ନେହ, ଆଦର ପାଇବି, ମୁଁ ବିଲକୁଲ ବି ବିଶ୍ୱାସ କରିପାରୁନି। ଏତେ ଭଲ ପାଆନ୍ତି ମାମୁନି ମୋତେ, ବହୁତ ବହୁତ ଭଲ ପାଆନ୍ତି, ସବୁବେଳେ କଲ୍ କରନ୍ତି। ଆଉ ମୁଁ ବି ଯେତେବେଳେ ସମୟ ପାଏ କଲ୍ କରେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ସିଏ ହିଁ କରିଦିଅନ୍ତି ଯେତେବେଳେ ଫ୍ରି ଥାଆନ୍ତି। ଆଉ ତ ତାଙ୍କ ଦିଦିଟାକ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତାଙ୍କ କଥାବାର୍ତ୍ତା ବହୁତ କ୍ୟୁଟ୍, ସେ ପୁରା କ୍ୟୁଟି, ସେ ପୁରା କ୍ୟୁଟ୍, ମାନେ ବହୁତ କ୍ୟୁଟ୍। ଆଉ ତାଙ୍କ ବିଷୟରେ ମାନେ ମୁଁ ବେଶୀ କିଛି କହିପାରିବିନି, ସେ ବହୁତ କ୍ୟୁଟ୍। ତାଙ୍କ ଫ୍ୟାମିଲିରେ ସମସ୍ତେ, ସ୍ପେଶାଲି ମଉସା ବହୁତ ବଢ଼ିଆ। ଘରକୁ ସମସ୍ତେ ଆସିଥିଲେ ସେଇଦିନ ହିଁ, ମାନେ ଏତେ ରିକ୍ୱେଷ୍ଟ କରି ସମସ୍ତେ କହିଲେ, ତ ଆମେ ସେଇଦିନଠୁ ସବୁ ରେଡ଼ି ହେଇଗଲୁ। ଆମେ ପୁରା ବାହାଘର ଆଟେଣ୍ଡ କରୁ, ସମସ୍ତଙ୍କୁ ପୁରା ଫ୍ୟାମିଲିକୁ ଇନଭାଇଟ୍ କରିକି ଯାଇଥିଲେ। ତ ସେଦିନ ମୁଁ ବ୍ଲଗ୍ କରିପାରିଲିନି ଆଉ, କାହିଁକିନା ପୁରା ବହୁତ ଜଲ୍ଦିରେ ବାନ୍ଧିଲେ। ଏମାନେ ସମସ୍ତେ ସେଦିନ ଇନଭାଇଟ୍ରେ ହିଁ ବାହାରିଥିଲେ ନା କାର୍ଡ଼ ଦେବା ପାଇଁକା, ସେଥିପାଇଁକା ବହୁତ ବ୍ୟସ୍ତ ଥିଲେ ସେଦିନ। ତାପରେ ସେଦିନ ଆଉ ଖାଇଲେନି ବି, ଖାଲି କଷ୍ଟାର୍ଡ଼ ଖାଇଲେ। ତ ମୁଁ କିଛି ବି ଟିକେ ବି ବ୍ଲଗ୍ କରିପାରିଲିନି। ଫାର୍ଷ୍ଟ ଟାଇମ୍ ସେ ଆମ ଘରକୁ ଆସିଥିଲେ, ତ ମୁଁ ସେଦିନ ବ୍ଲଗ୍ କିଛି ବି କରିପାରିନଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆପଣମାନେ କହିଥିଲେ ଜଣେ ଯେ ଗେଷ୍ଟ ବ୍ଲଗ୍ ଦେଖେଇବ ନାହିଁ, ଗେଷ୍ଟ ବ୍ଲଗ୍ ଆଉ ଦେଖେଇ ପାରିଲିନି, କାହିଁକିନା ମୁଁ କରିନଥିଲି ଗେଷ୍ଟ ବ୍ଲଗ୍। ତ ଆମେ ଯାହା ହଉ ମେହେନ୍ଦି ହିସାବରେ ମେହେନ୍ଦି ପିନ୍ଧିକି ଆସିଥିଲୁ। ମୁଁ ପଚାରିଲି, ମୁଁ କହିଲି, ମାମୁନି କ'ଣ ସ୍ପେଶାଲ୍ ପିନ୍ଧୁଛନ୍ତି ନା ଗ୍ରୀନ୍ ନହେଲେ ୟେଲୋ? ତ ଆମେ ଗ୍ରୀନ୍ ପିନ୍ଧେଇ ଆସିଲୁ। ତ ଏବେ ଘରକୁ ଯିବ। ମୁଁ ଆକ୍ଚୁଆଲି ଜାଣିନି ରିଚୁଆଲ୍ସ ଭଲସେ, କାହାର କେଉଁ କେଉଁ ଷ୍ଟାଇଲ୍ରେ କ'ଣ, ଏଇଟା ମଙ୍ଗନ ହାଣ୍ଡି କି କ'ଣ, ଆପଣମାନେ କହିବେ। ଆଉ ହଁ, ମେହେନ୍ଦି ଦେଖିବେ, ଖାଇବାର ଆରେଞ୍ଜମେଣ୍ଟ ବି ମାନେ ବହୁତ ବଢ଼ିଆ ସବୁ ଆରେଞ୍ଜମେଣ୍ଟ ହେଇଥିଲା। ହଁ, ବ୍ଲଗ୍ ଟିକେ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇ, ତଥାପି ବ୍ଲଗ୍ ଏନ୍ଜୟ କରନ୍ତୁ। କେମିତି କ'ଣ ହେଲା, କ'ଣ ନାହିଁ, କ'ଣ ସେସବୁ ତ ଏନ୍ଜୟ କରିପାରିବେ ନା ଆପଣ। ମାନେ ଟିକେ ଲେଟ୍ ହେଲା, କିନ୍ତୁ ମୁଁ ଏତେ କଷ୍ଟରେ କ୍ୟାପଚର୍ କରିଛି। ଏକ ତ ମୁଁ ମାନେ ଏସବୁରେ ରହିବା, ପାର୍ଟିସିପେଟ୍ କରିବା, ପ୍ଲସ୍ ବ୍ଲଗ୍ ବନେଇବା, ଏଟା ତ ଡିଫିକଲ୍ଟ ହେବ। ଏତେ କଷ୍ଟରେ ମୁଁ ବନେଇଛି, ଆପଣମାନେ ଦେଖିବେ, ପ୍ଲସ୍ ସବସ୍କ୍ରାଇବ୍ ବି କରିଦେବେ। ବିନା ସବସ୍କ୍ରାଇବ୍ କରିକିରି ଦେଖନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ତାଙ୍କ ଘରକୁ ଆସି ବହୁତ ବହୁତ ଖୁସି ଲାଗୁଥିଲା ଆମକୁ। ମୁଁ ପରେ ପରେ ଆଉ ବାକି ସମସ୍ତଙ୍କୁ ଦେଖେଇଦେବି ଧୀରେ ଧୀରେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ବ୍ଲଗ୍ ସବୁ ଦେଖି ନିଅନ୍ତୁ। ଆହୁରି ମ୍ୟାରେଜ୍ ବ୍ଲଗ୍ ଆସିବ, ଆଉ ସବୁ ସବୁ ଆହୁରି ସବୁ ବହୁତ କିଛି ବାକି ଅଛି। ହଳଦୀର ବ୍ଲଗ୍ ନେକ୍ସଟ ଡେ ମୁଁ ଆପଣମାନଙ୍କ ସହିତ ହଳଦୀର ବ୍ଲଗ୍ ସେୟାର କରିବି। ଆଉ ଭାବୁଛି ଏଇଥିରେ ସେୟାର କରିଦେବି, ଆପଣମାନେ ଏକାଥରେ ଦେଖିନେବେ ହଳଦୀ ବାଲା ବ୍ଲଗ୍। ମୋତେ ବି ବିଶ୍ୱାସ ହେଉନି ମୁଁ ଆସିଛି ବୋଲି, ବିଲକୁଲ ବିଶ୍ୱାସ ହେଉନି ମୁଁ ଆସିଛି।
ହଁ, ଏଇଠୁ ଷ୍ଟାର୍ଟ କଲେ ସେଠି ଏଣ୍ଡ ହେଲା ଆଉ।
ତ ଫ୍ରେଣ୍ଡସ୍, ମୁଁ ଆସିକିରି କଟକରେ, ମୋତେ ବିଶ୍ୱାସ ହେଉନି ମୁଁ ଆସି କଟକରେ ରହିବି। ଆଜି 2 ଦିନ ରହିବାର ଅଛି ମୋତେ କଟକରେ। ମୋତେ ଜମା ବିଲିଭ୍ ବି ହେଉନି ମୁଁ ଆସିକିରି କଟକରେ ଅଛି। କେଉଁଠି ଅଛି, କାହା ଘରେ ଅଛି ଦେଖନ୍ତୁ। ଆସିକିରି ଏମିତି ଆମେ ରହିଛୁ ହସ୍ପିଟାଲ କେସେସରେ, କିନ୍ତୁ ଏମିତି ଏମିତି ଖୁସିର ମୌକାରେ ରହିନି। ଆଜି ଖୁସିର ମୌକାରେ ରହିଲି। ଗୀତ ବାଜୁଛି, କପିରାଇଟ୍ ହେଇଯିବ। ବହୁତ ବଢ଼ିଆ ଲାଗୁଛି, ପୁରା ଏନ୍ଜୟିଙ୍ଗ। ମୁଁ ଟିକେ ବାହାର ଦେଖେଇ ଦେଉଛି।
ତ ମହାରାଣୀର କଥା ତ ମୁଁ ଆପଣମାନଙ୍କୁ କହିଲି, ସେ ଯାହା ହେଉଥିଲା ଆସିକିରି ଖାଲି ବୋର୍ ବୋର୍, ମାନେ ମୁହଁ ଓହଳେଇକିରି ବସିବା। ମୋତେ ମୋ ଛୁଆଟାର ମୁଁ ମାନେ ବୋର୍ ଲାଗିବ ଆଉ ମୁହଁ ଓହଳେଇ ବସିଲେ ମୋତେ ତ, ମୁଁ ତ ଆଉ ଏନ୍ଜୟ କରିପାରିବିନି, ମୋତେ ଭଲ ଲାଗିବନି। ମୁଁ ଏନ୍ଜୟ କରୁଥିଲି, ବଟ୍ ମୋ ମନ ତା ପାଖରେ, ଆରେ କାହିଁକି ମୁହଁ ଏମିତି କରିଛି, କାହିଁକି ମୁହଁ ଏମିତି କରିଛି। ତାକୁ ଫାଇନାଲି ତାକୁ ଏଇ ସାଙ୍ଗଟା ମିଳିଗଲା, ମାନେ ମାମୁନିଙ୍କ, ସରି, ମାମୁନିଙ୍କ ପଡ଼ିଶା ଘର ସାଙ୍ଗଟା ଯେମିତି ମିଳିଗଲା, ତ ସେ ତାର ଖୁସିରେ ଟିକେ ଚାର ଚାନ୍ଦ ଲାଗିଗଲା, ତା ଖୁସିଟା ଆସିଗଲା। ଆଉ ବାକି ଆମେ ରାତିରେ ଡିନର୍ କରିନେଲୁ। ରୁଟି ଥିଲା, ବଟ୍ ଇଏ କହିଲା ନାଇଁ, ମୁଁ ରୁଟି ଖାଇବିନି, ରାଇସ୍ ଖାଇଲା। ଆଉ ରୁଟି, ଛୋଲେ, କ୍ଷୀରି ଏମିତି ସବୁ ହେଇଥିଲା, କିନ୍ତୁ ଇଏ କହିଲା ଯେ ମୁଁ ରାଇସ୍ ଖାଇବି। ତ ରାଇସ୍, ଛୋଲେ, ବେସନ ତରକାରୀ, କ୍ଷୀରି ଇଏ ଖାଇଲା, ମୁଁ ରୁଟି ଛୋଲେ ଖାଇଲି। ତାପରେ ଖାଇଲା ପରେ ତୁରନ୍ତ, ଆଚ୍ଛା ମେହେନ୍ଦି ହିଁ ଲଗେଇଦେ ତୁ, ମେହେନ୍ଦି ଲଗେଇଲେ ତୋ ବୋରିଂନେସ୍ଟା ଯିବ, କାହିଁକିନା ମେହେନ୍ଦି ବହୁତ ଭଲ ପାଏ। ତ ଲଗେଇବ ଲଗେଇବ ଲଗେଇବ, ମେହେନ୍ଦି କଲା। ଆଉ ଜାଣିଛନ୍ତି ନା, ଖାସ୍ କରି ଏଇ ଝିଅଟି ପୂନମ ଆଙ୍କ ନା, ଏତେ ସୁନ୍ଦର ମେହେନ୍ଦି, ବ୍ରାଇଡ଼ାଲ୍ ମେହେନ୍ଦି ଇଏ କରନ୍ତି କଟକରେ ପୂନମ। ଏତେ ସୁନ୍ଦର, ଏତେ ସୁନ୍ଦର ମେହେନ୍ଦି, ମାଇ ଗଡ଼୍! ଆଉ ଏତେ ସ୍ପିଡ଼, ଗଦେ ସାରା ଲୋକଙ୍କୁ ମେହେନ୍ଦି କରିଦେଲେଣି। କେତେ ଟାୟାର୍ଡ଼ ଲାଗୁଥିବ ମୁଁ ଭାବୁଥାଏ। ତାଙ୍କ ସହିତ ବି ଭଲସେ ମସ୍ତି କରିଦେଲି, ଗପିଦେଲି। ମୋର ତ ଅଭ୍ୟାସ ଗପିଦେବି। ତାଙ୍କ ସହିତ ବି ଗପିଦେଲି, କେତେ କ'ଣ କଷ୍ଟ କ'ଣ ବଗେରା ଏମିତି ବଗେରା ବଗେରା ସବୁ ଗପିଦେଲି। ବ୍ରାଇଡ଼ାଲକୁ କେତେ କ'ଣ, ହଁ ମୁଁ କହିଦେଉଛି, ବ୍ରାଇଡ଼ାଲକୁ ନିଅନ୍ତି ଇଏ ଦେଖିକିରି କହିଲେ, ତାପରେ କିନ୍ତୁ 3000ରୁ ନିଅନ୍ତି, ଷ୍ଟାର୍ଟ କରନ୍ତି। ଆଉ ଏମିତି ଚିହ୍ନା ପରିଚୟରେ ବି ଟିକେ କାଳେ କ'ଣ କାଟୁଥିବେ ଏମିତି। ଆଉ ତ ବହୁତ ସୁନ୍ଦର ମେହେନ୍ଦି ଫାଇନାଲି ଝିଅର ହେଇଗଲା। ଝିଅର ହେଲା ପରେ ପରେ ମୋର ହେଇଗଲା। ଦେଖନ୍ତୁ, ମେହେନ୍ଦି ଲଗେଇକିରି ଉପରେ ଖାଇକିରି ଆସିଗଲି। ମେହେନ୍ଦି ଲଗେଇଥିଲି, ଖାଇ ହେଉନଥିଲା, କିନ୍ତୁ ଯାହା ହଉ ସେମିତି ସେମିତି ଖାଇଦେଲି। ଖାଇକି ଆସିଗଲୁ। ଏବେ ଆମେ ଶୋଇବୁ, ଶୋଇବାର ବନ୍ଦୋବସ୍ତ ହେବ। ବାହାଘର ଜାଣିଥିବେ କ'ଣ ଶୋଇବା। ଫାଇନାଲି ଝିଅକୁ ବଢ଼ିଆ ଜାଗା ମିଳିଗଲା। ଝିଅ ତାର ଆସ୍ଥାନ ଜମେଇଦେଲା, ଶୋଇପଡ଼ିଲା ଉପରେ ବେଡ଼୍ରେ। ଛୁଆମାନେ ଚାରିଟା ଛୁଆ ଥିଲେ, ବେଶୀ ଛୁଆ ନଥିଲେ, ଘର ଭିତରେ ଚାରିଟା ଛୁଆ ଥିଲେ। ତାପରେ ମୁଁ ଏଠି ମେକଅପ୍ ରିମୁଭ୍ କରିଛି, କିନ୍ତୁ ଓଠ ସାଇଡ଼୍ରେ ଲାଗିଛି ପୁରା ରାକ୍ଷାସୁଣୀ ଭଳିଆ। ସେମିତି ଆସିକିରି ବାଲକୋନିରେ ବସିଥିଲି। ତାପରେ ମୋତେ ପିଙ୍କି ଦେଲେ ଡ୍ରେସ୍, କହିଲେ ଦିଦି ଡ୍ରେସ୍ ଚେଞ୍ଜ କର। ମୁଁ କହିଲି ନାଇଁ ଥାଉ, ଡ୍ରେସ୍ ଆକ୍ଚୁଆଲି ମୁଁ ଆଣିଲି, କେତେ ଜିନିଷ ଆଉ ଆଣିବି, ତିନି ହଳ ଆଣିଛି, କିନ୍ତୁ ଆଉ ଆଣି ହେଲାନି। ପିଙ୍କି ଆକ୍ଚୁଆଲି ମାମୁନିଙ୍କ ଭଉଣୀ, ସିଏ ମୋତେ ଦେଲେ ଯେ ଉପରେ ଶୋଇଛନ୍ତି ରେଡ଼୍ରେ, ଅନେଇଛନ୍ତି ଦେଖନ୍ତୁ ରେଡ଼୍ରେ ପିଙ୍କରେ, ସିଏ ହେଲେ ପିଙ୍କି। ପିଙ୍କି ମୋତେ ଦେଲେ ଚେଞ୍ଜ କରିବା ପାଇଁ, ସିଏ ବି ବହୁତ କ୍ୟୁଟି। ଆଉ ଇଏ ହେଲେ ବାକି ସବୁ ଭଉଣୀମାନେ, ତାଙ୍କର ରିଲେଟିଭ୍ ଭଉଣୀମାନେ ସମସ୍ତେ। ସମସ୍ତେ ଆମେ ଏଇଠି ବସିକିରି ଟିକେ ଖଟି କରୁଥିଲେ। ସମସ୍ତଙ୍କ ସହିତ ମୁଁ ପୁରା ମିଶିଗଲି ବଢ଼ିଆ ସେ। ତ ଲାଷ୍ଟକୁ ବସି ଖଟି କଲୁ। ଇଏ ହେଲେ ମାମୁନି, ମାମୁନିଙ୍କର ମେହେନ୍ଦି ହେଇଗଲା। ବହୁତ ଥକି ଯାଇଛନ୍ତି ପୁରା, ଏତେ ଥକିଗଲେ ବି ତାଙ୍କ ଫେସ୍ରେ ସବୁବେଳେ ହସ ହସ। ତ ଚାଲନ୍ତୁ, ୟା ପରେ ଆପଣମାନେ ହଳଦୀ, ତ ହଳଦୀ ବ୍ଲଗ୍ ଏନ୍ଜୟ କରିବେ। ତାପରେ ହଳଦୀ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ଏଇଠି ହିଁ ସେୟାର କରିଦେଉଛି।
ତ ଫ୍ରେଣ୍ଡସ୍, କଟକର ସକାଳ ଦେଖନ୍ତୁ। କଟକରେ ଆପଣମାନଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବହୁତ ଏକ୍ସାଇଟେଡ଼୍, ମାନେ ରାତିରୁ ଥିଲି ଯେ କଟକର ସକାଳଟା ଦେଖିବି ବୋଲି। ତ ଆଜି ହେଉଛି ହଳଦୀ ଆଉ ମ୍ୟାରେଜ୍ ସବୁକିଛି ଆଜି। ତ ଆମେ ସକାଳଟା ଏନ୍ଜୟ କରୁଥିଲୁ କଟକରେ। ଗାଧେଇ ପାଧେଇ ସାରିଲିଣି ମୁଁ। କୁହୁକୁ ଏବେ ମେଡ଼ିସିନ ଦେବି, ତା ମେଡ଼ିସିନ ବଟା ଆଣିକି ଆସିଛି, ବଟ୍ ମେଡ଼ିସିନ ବି ଟିକେ
Hello friends, good morning. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି କେଉଁଠି ବ୍ରେକଫାଷ୍ଟ କରୁଛୁ। ସକାଳୁ ସକାଳୁ ଗାଧେଇ ପାଧେଇକିରି ମୁଁ ଆସିକିରି ବ୍ରେକଫାଷ୍ଟ କଲିଣି। ଆଉ ଏବେ ବର୍ଧରା ଯିବେ, ଆଉ ତାପରେ ବହୁତ କିଛି ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁରୀ ଆଉ ତରକାରୀ ହେଉଛି ବ୍ରେକଫାଷ୍ଟରେ।
ତ ତାକୁ ଟିକେ ମେଡ଼ିସିନ ଦେଇଦେଲି। ତାପରେ ଆସିଗଲୁ ଆମେ ଏଠି ସବୁ ସଜପଟା ହେବୁ, ସଜବାଜ ବହୁତ ସାରା। ତ ବାହାଘର ଜାଣିଥିବେ ସବୁ କେତେ କ'ଣ କାମ, ବହୁତ ସାରା କାମ ଥାଏ। ତ ମୁଁ ଏଠି ମାମୁନିଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛି ଆଉ ରେଡ଼୍ କଲର୍। ସେ ବି ଗାଧେଇ ପାଧେଇ ସାରିଲେଣି। ଏବେ ହେବ ହଳଦୀ ହେବ, ଆଉ କ'ଣ ସବୁ ହୁଏ ସେଇଟା ସବୁ ହେବ। ସେ ଦେଖନ୍ତୁ, ଗୋଟେ ହଳଦୀର ଶାଢ଼ୀ ପିନ୍ଧେଇଛନ୍ତି। ଆଉ ହଁ, ମୁଁ କୁହୁର ମେଡ଼ିସିନ ଆଣିଛି, କିନ୍ତୁ ମେଡ଼ିସିନ ଦୁଇଥର ଡିସକଣ୍ଟିନ୍ୟୁ ହେଇଗଲା। କେମିତି ମନେ ରହିବ ବାହାଘରରେ ଗହଳିରେ, ତ ଡିସକଣ୍ଟିନ୍ୟୁ ହେଇଗଲା। ମୁଁ ଆଜି ହଳଦୀ ପାଇଁକା ଏଇ ଡ୍ରେସ୍ ଆଣିଥିଲି। ଜାଣିନି ହଳଦୀଟା କେଉଁଦିନ ହେବ ବୋଲି, ତ ସେଇ ହିସାବରେ ଆଣିଥାନ୍ତି ୟେଲୋ କଲର୍ର କିଛି, କିନ୍ତୁ ଜାଣିପାରିଲିନି। ତ ଏଇଟା ମୋର କ୍ରପ୍ ଟପ୍ ଆଉ ଲେହେଙ୍ଗା ଷ୍ଟାଇଲ୍ ହେଇଯିବ। ଟ୍ରାଡ଼ିସନାଲ୍ ଡ୍ରେସ୍ଟା ଏଇଟା ମୋର ଟ୍ରାଡ଼ିସନାଲ୍ ୱେରେ ପଳେଇବ। ତ ଏଇଟା ମୁଁ ନେଇଆସିଲି କ୍ରପ୍ ଟପ୍ଟା। ଆଉ ଏଇଟା ତ ଆମେ ଏଠି ମେହେନ୍ଦି ଦେଖା ଦେଖି କରୁଛୁ, କାହାର କେମିତି କ'ଣ ପାଚିଛି। ଦେଖିପାରୁଥିବେ, ତାଙ୍କର ମାମୁନିଙ୍କର ମେହେନ୍ଦି ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ବହୁତ ହି ସୁନ୍ଦର ଲାଗୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ। ତ ତାଙ୍କୁ ମୁଁ ଏଠି ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇ ଦେଉଛି। ଇଏ ହେଲେ ମାମୁନିଙ୍କର ଭଉଣୀ ପିଙ୍କି। ମୁଁ କହିଲି ସମସ୍ତେ ହାଇ କହିଦେ, ସମସ୍ତେ ଟିକେ ଜାଣିଦିଅନ୍ତୁ, ଦି ଭଉଣୀଙ୍କୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସମସ୍ତେ ହାଇ କରିଦିଅ ପିଙ୍କି ଆଉ।
ହାଇ।
ଇଏ ବ୍ଲଗର ଭଲ ତାଙ୍କର ଯାଉ ସବୁ ହେଇଯିବ।
ଆମେ ଆସିଲୁ, ଆମର ମେହେନ୍ଦି ହେଲା ବହୁତ ବଢିଆ ଲାଗିଲା।
ଏ ମେହେନ୍ଦି ହେଲା କିନ୍ତୁ ଦିଦି ଭଲ, କାବେରୀ ମେହେନ୍ଦି ପୁରା ମାନେ କରୁଛି
ବଢିଆ ଡିଜାଇନ ସେ ବଢିଆ
ହଁ, ସେ ବହୁତ ଭଲ କରନ୍ତି ନା।
କିନ୍ତୁ।
ଏଥର ଫଗୁଣେ ବାଜିବଲ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରାଜା।
ଯାହା ହଉ, ଭଉଣୀର ବାହାଘରରେ ଭଉଣୀ ଗୀତ ଗାଇଦେଲେ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ତମ କଥାଟା ତମେ ରେକର୍ଡିଂ କରିଦେଲ।
ବଢ଼ିଆ ଲାଗିଲା।
ନା ଦିଦି, ବଢିଆ କରନ୍ତି।
ଆଉ ଗୋଟେ ଗୀତ।
ଆଉ ଗୋଟେ
ତମ ଭଉଣୀ ପାଇଁ?
କଣ ସେ ଗୀତଟା ମୁଁ ମନେ ପଡୁନି। ଯୋଉ କଣ ଗୀତଟା, ଯୋଉ କଣ ଭଉଣୀ ସୁନା ସୁନା ଭଉଣୀ, ସେ ଗୀତଟା କଣ?
ବଢିଆ voice।
ହଁ, କଣ ସେ ଗୀତଟା ମନେ
ହଁ, ହେଇଯାଉ।
କଣ ଏଇଠି ହବ ସେଟା କି ମା ସାଙ୍ଗରେ ହବ ନା ମହେଶ ସାଙ୍ଗରେ ସେ ବସିଥିବେ ଗୀତ?
ପବିତ୍ର ବନ୍ଧନ ଇଏ, ମଧୁର ମିଳନ ଇଏ।
ବଢ଼ିଆ ଗାଉଛନ୍ତି।
ଦେହ ଆଉ ମନର, ଜନ୍ମ ଜନ୍ମର, ଯୁଗ ଯୁଗର ବାହାଘର ସତ ମିଳନ ଦୁଇଟି ଆତ୍ମାର ହେଲା।
ପିଙ୍କି ଗୀତ ଗାଏ ପରା। ଆଗରୁ ଗାଉଥିଲେ। ତାଳି ମାର।
ଏବେ ବଢ଼ିଆ ଲାଗିଲା, ଏବେ ବଢ଼ିଆ ଲାଗିଲା।
ଏବେ ଟିକେ ଘୋଘା ଲାଗିଲା।
ହଁ, ଘୋଘା ଲାଗିଲା।
ସେ କଣ ଡେକ୍ ବଜଉନି କି?
କିଏ ଜାଣେ, ଗୋଟେ ବାହାଘର ବଜଉନି।
ତ ପିଙ୍କିଙ୍କ ଭଏସ୍ରୁ ଗୀତ ଶୁଣିକି ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା, ଆଉ ପୁରା ଇମୋସନାଲ୍ ବି ଲାଗିଲା। ଆଉ ବହୁତ ମାନେ ଜାଣିଥିବେ ତ, ବାହାଘର ହେଇଗଲା ବେଳକୁ କେତେ ଇମୋସନାଲ୍ ଲାଗେ। ଆଉ ୟାପରେ ଯେତେବେଳେ ଝିଅ ଗୋଟେ ବିଦା ହେଇଯିବ ତ ବହୁତ ଦୁଃଖ ଲାଗିବ। ୟାପରେ ମାଉସୀ ବି ଆସି କାନ୍ଦି କାନ୍ଦି ପକେଇଲେ ଝିଅଙ୍କୁ ଧରିକିରି, ଆଉ ବହୁତ ମାନେ ଆଖିରୁ ଲୁହ ଆସିଗଲା ପୁରା।
ମାଉସୀ କାନ୍ଦିଲେଣି ଏବେଠାରୁ, ଆଉ ଝିଅ ଗଲାବେଳେ କ'ଣ ହେବେ?
ଏ କାନ୍ଦନି ଭାଉଜ।
ଏତିକି ବେଳକୁ କଣ ଏମିତି କାନ୍ଦୁଛନ୍ତି?
ଭାଉଜ, ମାମୁନି କାନ୍ଦନା, ଗ୍ୟାସ ସବୁ ମୁଣ୍ଡ। ମାମୁନି ଖାଇନି କିଛି।
କାଇଁ ଏତିକି ବେଳୁ ଏମିତି ହଜ କଲେ? କାମ ଅଛି କିଛି କାନ୍ଦୁଛନ୍ତି ବସିକି।
ନା ଭଳିଆ।
ଖାଇନ କିଛି ଏତେବେଳେ ହେଲାଣି ସକାଳୁ।
ଗୁଦୁର ଏଠି ଧୁମ୍ ମଜା। ଗୁଦୁ, କେତେ ମଜା?
ମାମୁନି ସହିତ ସିପୁନ। ଶୁଭ ବିବାହ। ଶୁଭ ଆନନ୍ଦ। ମତେ ଆକୁଳ କଲର।
ଆସିଲେ ଦେଖ। ବାପା ଆସୁ ଆସୁ ଖାଇ ମାମୁଁ।
ତ ମୋତେ ଏଠିକି ଆସି ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଲା। ମୋତେ ବର୍ଧରାଙ୍କୁ ସଜ କରିବାକୁ ଗୋଟେ କହିଲେ, ଦିଦି, ଟିକେ ବର୍ଧରାଙ୍କୁ ମେକଅପ୍ କରିଦିଅ। ମେକଅପ୍ ମାନେ ବେଶୀ ମେକଅପ୍ ହେବେନି, ଜଷ୍ଟ ମାନେ ଯେଉଁ ଚନ୍ଦନ ଟିପା ବଗେରା ଏଇଆ, ଆଉ ଟିକେ ପାଉଡ଼ର, ଫାଉଣ୍ଡେସନ୍, କ୍ରିମ୍ ଏଇସବୁ। ତ ମୁଁ ତାଙ୍କୁ ଆଗ, ଇଏ ତାଙ୍କର ବର୍ଧରା ଯିବେ, ମାଉସୀ ମାମୁଁଙ୍କ ପୁଅ, ତ ମୁଁ ତାଙ୍କୁ ଆଗ ଟିକେ କ୍ରିମ୍ ଲଗେଇଦେଲି, ଫାଉଣ୍ଡେସନ୍ ଟିକେ ଲଗେଇଦେଲି, ତାପରେ ଚନ୍ଦନ ଟିପ୍ ଟିପ୍ ବି କରିଦେଲି। କୁହୁ ଆକ୍ଚୁଆଲି ଭଲସେ ଏଠି କୁହୁ ହିଁ ମୋର ବ୍ଲଗ୍ କରିଦେଉଛି ନା, ଯେଉଁଟା ମୁଁ ରହୁଛି ସାମ୍ନାରେ, ତ ସେ ମୋର ବ୍ଲଗ୍ କଲାନି। ଦେଖନ୍ତୁ, ତାଙ୍କୁ ଚନ୍ଦନ ଟିପା ମୁଁ ଲଗେଇ ଦେଇଛି। ଚନ୍ଦନ ଟିପା କରିକିରି, ଆଉ ମେରୁନ୍ରେ ନଥିଲା କିଛି, ତ ମୁଁ ମେରୁନ୍ରେ ଲିକ୍ୱିଡ଼ ଲିପଷ୍ଟିକ୍ ଟିକେ ସେ ମଝିରେ ଲଗେଇଦେଲି। ଆଉ ତାପରେ ଏମାନେ ସବୁ ମାଳ ଦେଇ ଦେଉଛନ୍ତି, ମାଳ ପକାଇ ଦେଉଛନ୍ତି। ତାପରେ ଯିବେ ଏବେ ବର୍ଧରା ବାହାରିବେ। ବାଜିଗଲାଣି ଟାଇମ୍ 1 ପାଖାପାଖି। ବର୍ଧରା ବାହାରିବେ, ତାପରେ ହଳଦୀ ହେବ, ମନ୍ଦିର ଯିବା।
ଭାଇନା, କ'ଣ କ'ଣ ଖାଉଛ ଆଇଟମ୍ କହିଦିଅ।
ମାଛ ଛେଞ୍ଚଡ଼ା, ଏଇଟା ହେଉଛି କ'ଣ ମଞ୍ଜି ବରା।
ମାଛ ମଞ୍ଜି ବରା। ଭାତ, ଡାଲି, ସାଲାଡ଼।
ସାଲାଡ଼।
କେମିତି ଲାଗୁଛି ଭାଇନା? ଏଠିକି ଆସି କେମିତି ଲାଗିଲା?
ଭଲ ଲାଗେ।